ଶ୍ରାବଣର ମିଠା ଜହର। ସପନଟା ଥିଲା ମୋର କାଗଜ ଘର।
ସପନଟା ଥିଲା ମୋର କାଗଜ ଘର। ମିଛ ମିଛ ବାହାଘର ଦେଲ ସଜେଇ, ସେ ଘରେ ମନ ମୋର ଦେଲି ହଜେଇ।
ପାରୁନାହିଁ ଭୁଲି ତତେ ଆଲୋ କଣ୍ଢେଇ, କେମିତି ଭୁଲିବି କହ ଦେଲୁ ଭଣ୍ଡେଇ।
ମିଛ ମିଛ ବାହାଘର ଦେଲ ସଜେଇ, ସେ ଘରେ ମନ ମୋର ଦେଲ ହଜେଇ।
ପାରୁନାହିଁ ଭୁଲି ତତେ ଆଲୋ କଣ୍ଢେଇ, କେମିତି ଭୁଲିବି କହ ଦେଲୁ ଭଣ୍ଡେଇ।
ସେଇ ସପନର,
ସେଇ ବନ୍ଧନର ସ୍ମୃତି ସହର।
ସପନଟା ଥିଲା ମୋର କାଗଜ ଘର।
ସପନଟା ଥିଲା ମୋର କାଗଜ ଘର।
କହୁ କହୁ କହିଦେଲେ ଦେଉଥିଲୁ କହି, ସାଥେ ଏକା କରିବୁନି ପାଖେ ଥିବୁ ରହି।
ଆଜି କାହିଁ କୁହ ପ୍ରିୟା ଦେଲ ସଫେଇ, ଗଲୁ ଚାଲି ସବୁ ଭୁଲି ପର କରିଦେଇ।
କହୁ କହୁ କହିଦେଲେ ଦେଉଥିଲୁ କହି, ସାଥେ ଏକା କରିବୁନି ପାଖେ ଥିବୁ ରହି।
ଆଜି କାହିଁ କୁହ ପ୍ରିୟା ଦେଲ ସଫେଇ, ଗଲୁ ଚାଲି ସବୁ ଭୁଲି ପର କରିଦେଇ।
ସେଇ କାମନାର,
ସେଇ ଭାବନାର ମିଛ ପ୍ରହର। ସପନଟା ଥିଲା ମୋର କାଗଜ ଘର।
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 ନମସ୍କାର, ମୁଁ ସରିତା। ଆଜି ଆତ୍ମଲିକର ହୋମ୍ ଷ୍ଟୁଡ଼ିଓରେ ଏକ ସୁନ୍ଦର ଆଲବମ୍ ରୋମାଣ୍ଟିକ୍ ଗୀତଟେ ରେକର୍ଡ଼ିଂ ହେଇଛି। ମୋ ସାଙ୍ଗରେ ଗାଇଛନ୍ତି ବାବୁଲି ସାର୍। ଆମ ସଙ୍ଗଟିର ଟାଇଟେଲ୍ ହେଉଛି କାଗଜ ଘର। ସେଇ ଗୀତଟିକୁ ସୁନ୍ଦର ଭାବେ ଲେଖିଦେଇଛନ୍ତି ଶ୍ରୀକାନ୍ତ ମେହେର ସାର୍। ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ବ୍ରହ୍ମା କୁମାର ସାର୍ ଏବଂ ପ୍ରଡ୍ୟୁସର ଅଛନ୍ତି କଳିଙ୍ଗ ସାର୍। ଏଇଟା ମୋ ଫାର୍ଷ୍ଟ ଟାଇମ୍ ମୁଁ ଆଟେମ୍ପ୍ଟ କରିଛି ଗୋଟେ ରୋମାଣ୍ଟିକ୍ ଗୀତ ଗାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ମେହେର କ୍ରିଏସନକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ।
ଖୁବ୍ ଶୀଘ୍ର ଏହାର ଆଲବମ୍ ଭିଡ଼ିଓଟି ଏହି ଚ୍ୟାନେଲରେ ମୁକ୍ତିଲାଭ କରିବ ଏବଂ ଆପଣମାନେ ଏହି ଚ୍ୟାନେଲ ସହିତ ଜଡ଼ିତ ଥାନ୍ତୁ। ନମସ୍କାର।
ଜୟ ଜଗନ୍ନାଥ।